କୋଟପାଡ଼ ନୂଆଗୁଡ଼ା ପଡ଼ିଆଠାରେ ମା ଶୀତଳା ଅନ୍ତରାଜ୍ୟ ନକଆଉଟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟର ମୁଖ୍ୟ ଅତିଥି କୋଟପାଡ଼ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ, ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଓଡ଼ିଶା ଅଲିମ୍ପିକ୍ର ଉପସଭାପତି ଅନୁପ ପାତ୍ର, ଯୁଗ୍ମ ସମ୍ପାଦକ ରବି ନାୟକ, ରୂପୁ ଭତରା, ରଘୁନାଥ ପାଢ଼ୀ, ଆରିଫ ପଟେଲଙ୍କ ସହ ସମସ୍ତ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ସମ୍ମାନୀୟ ଅତିଥି ଭାବରେ ଏନ୍ଏସି ଉପାଧ୍ୟକ୍ଷ ଏମ୍ ସନ୍ତୋଷୀ, କମିଟି ସଭାପତି ଏ ଭେଙ୍କଟ ରାବଣ ରାଓ, ସମ୍ପାଦକ ରମେଶ ଉଦ୍ଧାରୀ, ଉପସଭାପତି ସୁମନ ପଟ୍ଟନାୟକଙ୍କ ସହିତ ବିଜେତା ଓ ଉପବିଜେତା ପୁରସ୍କାର ପ୍ରାୟୋଜକ ଏମ୍ ଶଙ୍କର ରାଓ ନିଜ ମା ଏ ନାରାୟଣା ଆମ୍ମା ଓ ଶ୍ରୀମତୀ ପଣ୍ଡା ନିଜ ପିତା କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଉଦ୍ଦେଶ୍ୟରେ ଟ୍ରଫି ସହିତ 20,000 ଓ 15,000 ଚେକ୍ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କମିଟି ଉପଦେଷ୍ଟା ବାଲ୍ୟ ନାୟକ, ଗୋପୀ ବିଷୋୟୀ, ମଧୁସୂଦନ ଦେୱାନ, ଦୀପୁ ମହାନ୍ତି, ଈଶ୍ୱର ମହାନ୍ତି, ଅରୁଣ ମହାରଣାଙ୍କ ସହିତ ସମସ୍ତ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ରେ ଗୁମଣ୍ଟା ଓ ଶ୍ରୀକାନ୍ତ 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ହେଉଛି ଏମ୍ ଭେଙ୍କଟ ରମଣା ରାଓ। ମୁଁ ହେଉଛି ଏଇ ଆମର ଏଇ ଠାକୁରାଣୀ ମା ଶୀତଳା ନକଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରେସିଡେଣ୍ଟ। ଏଇ ଖେଳଟି ହେଉଛି 20 ତାରିଖରୁ ଆରମ୍ଭ ହେଲା, 20 ଡିସେମ୍ବର 2023ରୁ ଆରମ୍ଭ ହେଲା, ଆଜି 7 ଜାନୁଆରୀ 2023 24 ପର୍ଯ୍ୟନ୍ତ ଚାଲିଲା। 20ଟା ଟିମ୍ ମଧ୍ୟରେ ଖେଳ ଚାଲିଥିଲା ଏବଂ ଆଜିର
ମଧୁସୂଦନ ଦିୱାନ, ମୁଁ ହେଉଛି ୟୁନାଇଟେଡ଼ ସ୍ପୋର୍ଟିଂ କ୍ଲବ୍ର ଗୋଟେ ମେମ୍ବର। ଆମେ ଏଇ ଯେଉଁ ଖେଳଟା 20 ଡିସେମ୍ବର 2023ରୁ ଆରମ୍ଭ ହୋଇ ଆଜି ବର୍ତ୍ତମାନ ଶେଷ ଦିବସ, ଗ୍ରାଣ୍ଡ ଫାଇନାଲ୍ 7 ଜାନୁଆରୀ 2024। ଏଇ ଖେଳଟା ଆମେ ଯୁବପିଢ଼ି ଯେଉଁ ରହିଛନ୍ତି, ଦିନକୁ ଦିନ ଯେଉଁ ଖେଳଟା ଲୋପ କମି କମି ଯାଉଛି। ଫୁଟବଲ ପ୍ରେମୀ କୋଟପାଡ଼ ହେଉଛି ଗୋଟେ ଫୁଟବଲ ପ୍ରେମୀଙ୍କର ଆସ୍ଥା ବୋଲେ ଫୁଟବଲ ପ୍ରେମୀଙ୍କର ଅଲ୍ ଅଫ୍ ଇଣ୍ଡିଆରେ କୋଟପାଡ଼ ହେଉଛି ଫୁଟବଲ ପାଇଁ ପରିଚିତ। ତ ସେଥିପାଇଁ ଆମେ ଏଇ ଯୁବପିଢ଼ିକୁ ଉତ୍ସାହିତ କରିବା ପାଇଁ 20ଟା ଟିମ୍ ଆମର ଏଇ ଫୁଟବଲ ଖେଳ ଚାଲିଛି।
ଏବଂ ଏହି ରୋମାଞ୍ଚକର ମ୍ୟାଚ୍ରେ ଶ୍ରୀକାନ୍ତ 11 ପେନାଲ୍ଟିରେ 4-3 ବ୍ୟବଧାନରେ ବିଜୟୀ ହୋଇଥିଲେ। ବିଶେଷ କରି ଏହି ଫାଇନାଲ ମ୍ୟାଚ୍ରେ ଭାରତ ମିଡିଆ ଆସୋସିଏସନର ସଭାପତି ଅଜୟ ମିଶ୍ର, ସମ୍ପାଦକ ବୀରକିଶୋର ଶର୍ମା, କୋଷାଧ୍ୟକ୍ଷ ସୁଧୀର ବରାଳ ପ୍ରମୁଖ ଉପସ୍ଥିତ ରହି ଖବର ପରିବେଷଣ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ କୋଟପାଡ଼ ଅଞ୍ଚଳ ସହିତ ଆଖପାଖର ହଜାର ହଜାର ଖେଳପ୍ରେମୀମାନେ ଉପସ୍ଥିତ ରହି ଉତ୍କଣ୍ଠାପୂର୍ଣ୍ଣ ଫାଇନାଲ ମ୍ୟାଚ୍ର ମନୋରଞ୍ଜନ ନେଇଥିଲେ। ଏହି ଫାଇନାଲରେ ରେଫରୀ ଭାବରେ କୋଟପାଡ଼ ଅଞ୍ଚଳର ଖେଳ ଶିକ୍ଷକମାନେ ସହଯୋଗ କରିଥିଲେ। ମ୍ୟାଚ୍ ଭାଷ୍ୟକାର ରୂପେ ଦୁର୍ଗା ମଣ୍ଡଳ ଓ ପ୍ରଶାନ୍ତ ପଣ୍ଡା ପୂର୍ଣ୍ଣ ସହଯୋଗ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।